ମୁଁ ଆମ ଘରେ ହିଁ ରହୁଥିଲି, ପାଠ ପଢ଼ାପଢ଼ି କରୁଥିଲି। ସେ ଫୋନ୍ରେ କଥା ହେଲେ, ସେ ମୋତେ କହିଲେ କି ନା, ସେ ମୋତେ କହିଲେ କି ତୋତେ ନ ମ୍ୟାରେଜ୍ କଲେ ମୁଁ ରହିପାରିବିନି। ସାର୍, ମୁଁ ବି ତାଙ୍କୁ କହିଥିଲି, ମୁଁ ବି ତ ନ ମ୍ୟାରେଜ୍ କରିବି ତ ମୁଁ ହେଲେ ରହିପାରିବିନି। ଦୁଇ ଜଣ ଦୁଇ ଜଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ସେ ମୁମ୍ବାଇରେ ଥିଲେ, ମୁମ୍ବାଇରୁ ଆସିକି ସେ ମୋତେ ଗାଡ଼ି ଭଡ଼ା କରିକି ସେ ମୋତେ ଏଇଠୁ ଉଠେଇକି ନେଇକି ଯାଇଛନ୍ତି। ସେ ମୋତେ ଏଇଠୁ ଉଠେଇକି ନେଇକି ଯାଇଛନ୍ତି। ବାସ୍, ଆମେ ସେଇଠି ଫେରାର ହେଇକି ଯାଇକି ଆଉ କୋର୍ଟ ମ୍ୟାରେଜ୍ କରିକି ବହୁତ ଭଲରେ ଥିଲୁ। ସେ ମୋତେ ଆସିକି ଫେରାର କରି ନେଇଛନ୍ତି, ମୁଁ ଯାଇନି। ସେ ଆସିଥିଲେ ମୁମ୍ବାଇରୁ, ଡାଇରେକ୍ଟ କବି ସୂର୍ଯ୍ୟନଗର ଆସିଥିଲେ ଆଉ ସେ ଗୋଟେ କାର୍ ଭଡ଼ା କରିଥିଲେ, ସେ କାର୍ରେ ହିଁ ଆମେ ଯାଇଥିଲୁ।
ମୁମ୍ବାଇରେ କ'ଣ କରୁଥିଲେ ଆପଣ?
ମୁମ୍ବାଇରେ ମୁଁ ସାର୍ ଗୋଟେ କମ୍ପାନୀରେ ଜବ୍ କରୁଥିଲି, ଗୋଟେ ଗ୍ରାଇଣ୍ଡର କମ୍ପାନୀରେ। ମୁଁ ସେଠି ଲେଖାପଢ଼ା କରୁଥିଲି, ମୁଁ ସେଠି ଜବ୍ କରୁଥିଲି। ଆଉ ମୋ ହଜବେଣ୍ଡ ମୁମ୍ବାଇର ଗୋଟେ ଜୁଏଲାରୀ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲେ। ବାସ୍, ଆମେ ଦୁଇ ଜଣ ଜବ୍ କରୁଥିଲୁ।
ଯେତେବେଳେ ପହଞ୍ଚିଲେ ଆପଣ ହିଞ୍ଜିଳିକାଟରେ, ତ ଆପଣ କିଛି ଅଭିଯୋଗ କାହାକୁ କିଛି କରିଛନ୍ତି କି?
ଆଜ୍ଞା। ହଁ ସାର୍, ମୁଁ ହିଞ୍ଜିଳିକାଟରେ ମୁଁ ଯେତେବେଳେ ମୋ ସ୍ୱାମୀ ମାନେ ଫେରାର ହେଇଗଲେ ମୋତେ ଛାଡ଼ି ଦେଇକି, ସେତେବେଳେ ମୁଁ ଚାରିଆଡ଼େ ଖୋଜାଖୋଜି କଲି, ମୋ ଶ୍ୱଶୁର ଘରକୁ କହିଲି, ସବୁ କିଛି କହିଲି, ସେମାନେ ଶୁଣିଲେନି। ଲାଷ୍ଟକୁ କିଛି ଉପାୟ ଶୂନ୍ୟ ହେଲି। ତାପରେ ଯାଇକି ମୁଁ ହିଞ୍ଜିଳିକାଟରେ କେସ୍ କଲି। କେସ୍ କଲା ପରେ ସେମାନେ ବାସ୍ ଗୋଟେ ମାସ କହିଲେ କି ହଁ, ତାଙ୍କ ଘର ଲୋକ ଡାକିଦେଲେ, ମୋତେ ଡାକିଦେଲେ। ସାର୍, ଘର ଲୋକ ବି ତାଙ୍କର ଡାକି ନାହାନ୍ତି। ପୋଲିସ ମୋ ଶାଶୁ ଶ୍ୱଶୁରଙ୍କୁ ବି ଡାକି ନାହାନ୍ତି। ମୋ ଶାଶୁ ଶ୍ୱଶୁର ଥାନାକୁ ଯାଇନାହାନ୍ତି। ବାସ୍ ତାଙ୍କର ପୂର୍ବତନ ସରପଞ୍ଚ ଯିଏ ଥିଲେ, ତାଙ୍କେ ଆଉ ତାଙ୍କେ ଦୁଇ ଜଣ ହିଁ ଯାଇଥିଲେ। ବାସ୍ ତାଙ୍କ ଦୁଇ ଜଣଙ୍କ। ସାର୍, ଯଦି ମୋ ସ୍ୱାମୀ, ସରି, ମୋ ଶାଶୁ ଶ୍ୱଶୁର ଯଦି ଯିବେନି, ତାହେଲେ ସମସ୍ୟାର ସମାଧାନ ହେବ କେମିତି? ସମସ୍ୟାର ସମାଧାନ ତ ହେଇପାରିବନି ନା, ମୋ ଶାଶୁ ଶ୍ୱଶୁର ଯେହେତୁ ଗୋଟେ ଥାନାରେ ପହଞ୍ଚି ନାହାନ୍ତି, କିନ୍ତୁ ଗୋଟେ ପଦା ଲୋକ ଯାଇଥିଲେ। କିନ୍ତୁ ପୋଲିସ ସାର୍ ମୋତେ କହିଲେ କି ଯେ ତୁମ ଶାଶୁ ଶ୍ୱଶୁର ଆସିଥିଲେ, ତୁମେ ଦେଖା କରିପାରିଲନି। କିନ୍ତୁ ପ୍ରକୃତରେ ସାର୍, ମୋ ଶାଶୁ ଶ୍ୱଶୁର ସେ ପ୍ରେଜେଣ୍ଟ ହିଁ ନଥିଲେ। ମୁଁ ଯାଇଥିଲି, ମୋ କେସ୍ ଯେତେବେଳେ କରିଥିଲି, ପୋଲିସ ସାର୍ ମୋତେ ବାସ୍ ଗୋଟେ ମାସେ ଏପଟ ସେପଟ କରିଲେ, କହିଲେ ହଁ ଆଣିଦେବୁ, ଖୋଜିଦେବୁ, ତୁମର ମୁମ୍ବାଇରେ ଏମିତି ହେଇଛି ସେମିତି ମୋତେ କହିଲେ। ତାପରେ ସାର୍ ଆଉ କିଛି କଲେନି। ମୁଁ ବହୁତ ଥର ଫୋନ୍ କରିଛି, ବହୁତ ଥର ଯାଇଛି, ସାର୍ ମୋ କେସ୍ଟା କିଛି ହେଲେ କି, ମୋ କେସ୍ରେ କିଛି ମିଳିଲା କି, ମୋ ହଜବେଣ୍ଡ କେଉଁଠି ଅଛନ୍ତି ଜଣା ପଡ଼ିଲେ କି, ମୋ ଶାଶୁ ଶ୍ୱଶୁରଙ୍କୁ ଆପଣ ପ୍ରେସର୍ ଦେଉନାହାନ୍ତି କ'ଣ ପାଇଁ? ସେ କିଛି ବି କରିନଥିଲେ। ବାସ୍ ମୁଁ ଏବେ ରିସେଣ୍ଟଲି 16 ତାରିଖ ବି ମୁଁ ତାଙ୍କୁ କଲ୍ କରିଥିଲି, ସେ ମୋ ଫୋନ୍, ମୋ ଭଏସ୍ ଯେତେବେଳେ ଶୁଣି ସେ ଫୋନ୍ ହିଁ କାଟି ଦେଇଛନ୍ତି। ସେମାନେ କିଛି କରିନାହାନ୍ତି ମୋ ପାଇଁ ସାର୍। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ। ଏମିତିରେ ବହୁତ ହଇରାଣ ହେଇସାରିଲିଣି, ମୁଁ ଟର୍ଚର୍ ହେଇସାରିଲିଣି, ବହୁତ ହଇରାଣ ହେଉଛି ଆସିକି। ପୋଲିସ ଭାଇମାନେ ମୋତେ ପ୍ଲିଜ୍ ଟିକେ ସାହାଯ୍ୟ କରନ୍ତୁ, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ଦିଅନ୍ତୁ, ମୋ ସ୍ୱାମୀକୁ ଖୋଜିକି ଆଣି ଦିଅନ୍ତୁ। ମୁଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରୁଛି।